ସମସ୍ତଙ୍କୁ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜି ଆମେ ବଣେଇକୁ ଆସିଥିଲୁ। ବଣେଇରେ ଆମର ମିଟିଂ ଥିଲା, ମିଟିଂ ଆମେ ସାରିଛୁ। ଏବେ ବଣାଇର ଶିବ ହୋଟେଲକୁ ଆମେ ଆସିଛୁ। ଆପଣମାନଙ୍କୁ ଦେଖେଇବି ଆମର କେମିତି। ଇଏ ହେଉଛନ୍ତି ଆମର ବାଣେଶ୍ୱର ଭାଇ। ଆଉ ବାଣେଶ୍ୱର ଭାଇ, ଆଉ କୁଆଡ଼େ ଆସିଛନ୍ତି କି?
ମିଟିଂ ଥିଲା, ମିଟିଂ ସାରିକି ବର୍ତ୍ତମାନ ଆସୁଛନ୍ତି, ଖାଇକିରି ଯିବା।
ଆମର ଜଗେଶ୍ୱର ଭାଇ ବି ସେପଟେ ବସିଛନ୍ତି, ଦେଖୁଥିବେ। ସେମାନେ ମୋବାଇଲରେ ବିଜି ଅଛନ୍ତି ଏବେ ଟିକେ। ଏବେ ଆମର ଆଇଟମ୍ କିଛି ଆସିନାହିଁ, ଆସିଯିବ କିଛି ସମୟ ପରେ, ଆପଣମାନେ ଦେଖିବେ। ଏବେ ବାଣେଶ୍ୱର ଭାଇଙ୍କ ପାଇଁ ଆସିଗଲା ଖାଇବା। ସେମାନେ ଦେଖନ୍ତୁ କେମିତି ପ୍ରସ୍ତୁତିରେ ଅଛନ୍ତି। ଲୁଣ ଲଙ୍କା ଲଙ୍କାକୁ ପୁରା ଦଳି କରି ତାଙ୍କର ଆଇଟମ୍ ତିଆରି କରୁଛନ୍ତି।
ଦଳିଦେବା।
ଷ୍ଟାର୍ଟିଂ କରିଦେବେ, ଦେଖିବା। ଏବେ ଆମ ଜଗେଶ୍ୱର ଭାଇଙ୍କର ପାଖକୁ ବି ଆସିଗଲା ଖାଇବା। ସେମାନେ ଷ୍ଟାର୍ଟ କରିଦେଲେ, ଏବେ ମୋର ପାଳି ଆସିବା। ବାଣେଶ୍ୱର ଭାଇ,
ଖାଇକି ଟେଷ୍ଟ କରିବାର।
ଟେଷ୍ଟ କର।
ଲାଗୁଛି ସେଇଭଳିଆ
ଲାଗୁଛି। ହଉ, ଏବେ ମୋ ପାଖକୁ ପହଞ୍ଚି ଯାଇଛି ଖାଇବା। ଦେଖନ୍ତୁ, ମୁଁ ଖାଇବି, ଆପଣମାନଙ୍କୁ କହିବି କେମିତି ଲାଗୁଛି।
ମାଲ ମାଣ୍ଡା ଲାଗୁଛି।
କିନ୍ତୁ ଆମର ଆଇଟମ୍ କ'ଣ କ'ଣ ଆସିଛି? ଇଏ ହେଉଛି ଭାତ, ଏ ତରକାରୀ, ଇଏ ହେଉଛି ଶାଗ, ଖଟା, ଇଏ ଭଜା, ଇଏ ହେଉଛି ଡାଲି। ଏବେ ମୁଁ ଖାଇବି। ଏବେ ଖାଇବା କେମିତି ଲାଗୁଛି ଆପଣମାନଙ୍କୁ ବତେଇବି। ଟେଷ୍ଟ ଠିକ୍ ଅଛି, ବହୁତ ସୁନ୍ଦର ଲାଗୁଛି। ମୋ ଭାଇମାନେ ଖାଉଛନ୍ତି ସେପଟେ। ଦେଖୁଥିବେ ଆମର କମେଡ଼ିଆନ ଭାଇ ଜଗନ୍ନାଥ, ତାଙ୍କ ପାଇଁ ଝିଅ ଦେଖାଯିବ କିଛି ଦିନ ପରେ।
ତାଙ୍କ ଟିକେ ଖାଲି ଦହି ବାଇଗଣ ହେଇଥାନ୍ତା, ଆଉ ଟିକେ କ'ଣ ହେଇଥାନ୍ତା?
ସାଲାଡ଼।
ସାଲଟ।
ସାଲାଟ, ଦହି ବାଇଗଣ, ଦହି ବାଇଗଣ, ଡାଲମା, ଡାଲମା, ରାଇତା, ପନିର, ପନିର, ପାପଡ଼, ପାପଡ଼।
ସାଲୁଟୁ ଫାଲୁଟୁ କିଛି ନାହିଁ, କ'ଣ କରିବା, ଏଇ ତ ଜୀବନ, ଏଇ ତ ଇଏ ଆଉ
ସାଲାଡ଼ ଆସୁଛି ଏବେ। ଏବେ ଆମ ସାଲାଡ଼ ଆସିଯାଇଛି, ଦେଖୁଥିବେ। ବାଣେଶ୍ୱର ଭାଇର ସାଲାଡ଼, ଜଗେଶ୍ୱର ଭାଇର ବି। ଜଗେଶ୍ୱର ଭାଇ ଖାଉଛନ୍ତି। ଜଗେଶ୍ୱର ଭାଇ ଖାଅ।
ଲଙ୍କା ଗୁଣ୍ଡ ନା କି ଗୁଣ୍ଡ?
ଲଙ୍କା ଗୁଣ୍ଡ।
ମାଗିଛି ଏକାଥରେ।
ଲଙ୍କା ଗୁଣ୍ଡ ଦେଇ ଦେଇଛନ୍ତି ନା କ'ଣ? ମୁଁ ଆଉ ଜଗେଶ୍ୱର ଭାଇ ଖାଇସାରି ଦେଇଛୁ। ଏବେ ଆମର ବାଣେଶ୍ୱର ଭାଇ ଖାଉଛନ୍ତି। ଭାଇ, ସବୁ ଠିକ୍ ଲାଗୁଛି ତ? ସବୁ ଠିକ୍ ଅଛି। ଆମେ ଖାଇସାରିଲୁ, ଏବେ ଆମର ବିଲ୍ ପେମେଣ୍ଟ କରିବୁ। ହଁ ଭାଇ, ନମସ୍କାର।
ନମସ୍କାର।
ଏବେ ଆମେ ତ ଖାଇସାରିଲୁ, ହେଲେ ଆମର ବିଲ୍ଟା କେତେ ହେଲା?
180, 3 ଜଣଙ୍କର।
180। ହେଲେ ଆମର ସାଧା ମିଲ୍ରେ କେତେ ପଡ଼ୁଛି?
60 ଟଙ୍କା।
ଆଉ ମାଛ?
ମାଛ 30।
ଆଉ ମାଂସ?
ମାଂସ ହାଫ୍ ପ୍ଲେଟ୍ଟା 100, ଖାସି।
ଇଏ ହେଉଛି ଶିବ ହୋଟେଲ, ଦେଖନ୍ତୁ। କେବେ ବି ଆସିଲେ ଏଠି ଖାଇପାରିବେ ଆପଣମାନେ। ସେଇଟା ଆମର ପଡ଼ିଆଟା ବଣାଇଗଡ଼ର।
ସେଠି ପଡ଼ିଆ।
ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଶ୍ରୀରାମ।